ଓଡ଼ିଶା ପ୍ଲସ୍ ଖବର ହିଁ।
ଯୋରନ୍ଦା ମହିମା ଗାଦିରେ ନବାନ୍ନ ପର୍ବ ପାଳିତ। ରାଜ୍ୟ ତଥା ରାଜ୍ୟ ବାହାରୁ ସାଧୁସନ୍ଥଙ୍କ ଯୋଗଦାନ। ଢେଙ୍କାନାଳର ବିଶ୍ୱପ୍ରସିଦ୍ଧ ମହିମା ଗାଦିର ପବିତ୍ର ମହିମା ଗାଦି ଯୋରନ୍ଦାରେ ସୋମବାର ଦିନ ନବାନ୍ନ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ଚଳିତ ଭାଦ୍ରବ ଶୁକ୍ଳ ଦ୍ୱିତୀୟା ତିଥି ବ୍ରହ୍ମ ମୁହୂର୍ତ୍ତରେ ପ୍ରଭୁ ଶୂନ୍ୟ ବ୍ରହ୍ମ ମହିମା ଗୋସାଇଁଙ୍କଠାରେ ନବାନ୍ନ ପ୍ରସାଦ ଲାଗି ହୋଇଛି। ନୂତନ ଧାନ ଶସ୍ୟରୁ ପ୍ରସ୍ତୁତ ଚୂଡ଼ାରେ ଗୁଡ଼, କଦଳୀ, ସେଓ, ନଡ଼ିଆ, ଅଙ୍ଗୁର ଆଦି ସୁସ୍ୱାଦୁ ଛେନା, ବୁନ୍ଦିଆ, ଗୁଜୁରାତି, ଅଳେଇଚ, ଅଦା, ଲବଙ୍ଗ ମିଶାଇ 7ଟି ନୂଆ ମାଟି ହାଣ୍ଡିରେ 7ଟି ମୂର୍ତ୍ତି ତ୍ୟାଗୀ ନବାନ୍ନ ପ୍ରଭୁ ମହିମା ସ୍ୱାମୀଙ୍କୁ ଅର୍ପଣ କରାଯାଇଛି। ମହିମା ସ୍ୱାମୀଙ୍କ ନବାନ୍ନ ପାଇଁ ଯାଜପୁର ଓ କଟକ ଜିଲ୍ଲାର ବିଭିନ୍ନ ଗ୍ରାମରୁ ଏହି ନୂଆ ଚୂଡ଼ା ଯୋଗାଇ ଆସୁଛନ୍ତି। ଏହି ନବାନ୍ନ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାର ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁମାନଙ୍କର ଆଗମନ ହୋଇଛି। ସମସ୍ତେ ଏକତ୍ରିତ ହୋଇ ନବାନ୍ନ ଭକ୍ଷଣ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ବଳରାମ ଶଙ୍କର ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।